ଛୁଆଟାକୁ ଦେଖ। ସେଟା ସବୁଠୁ ଆମର ମାଡ଼ୁଆ ଛୁଆ। ହଟ୍, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଦେଖ, ଏଇନା ଟିକେ ଦିନ ବେଳେ ଆମେ ଟିକେ କ'ଣ କରୁ ଭାବିଲୁ, ଖାଇ ପିଇକି କାଲି ଟିକେ ଥକି ଯାଇଛୁ, ତେଣୁକରି ସିଆଡ଼େ ଆମର ଭାଉଜ ପୁରା ଖେଞ୍ଚୁଛନ୍ତି ମୋବାଇଲ। ଇଏ ତାର ଖେଚଡ଼ ହେଉଛି ଦାଦା ଟିକେ। ଆଉ ଏଟା ଛାତ, ଛାତରୁ ଏଠୁ ଦେଖିପାରୁଥିବେ ପୁରା ଆମର ଗାଁର ଏରିଆଟାକୁ। ଏଟା ଆମର ଗାଁ ରାସ୍ତାଟା, ପୁରା ଛାତ। ଫେର ଆସିଲା ଇଏ। କ'ଣ ପାଇଁ ଏମିତି ହଉଛ କୁହନା, ମେଣ୍ଢା ଛୁଆ। ଏଟା ଆମର ଛାତ, ମୁଁ ଟିକେ ଛାତଟା ବୁଲିକି ଆସେ। ହଁ, କୁହ। ଇଏ ଛୁଆଟା ଟିକେ ବି ନିଦ ନାହିଁ, ଶୋଇତେ ନାହିଁ ବୋଲେ ଗାଳି ଶୁଣୁଛୁ ଆମେ, ଶୋଇପଡ଼ ଶୋଇପଡ଼ କହୁଛନ୍ତି, ହେଲେ ବି ଆକୁ ଟିକେ ଦେଖ। ଇସ୍, ତାର କିଛି କାମ ଧନ୍ଦା ନାହିଁ ଆଉ। ଏଇଟା ଆମର ପଣସ ଗଛ, ଆଉ ଏଠି ଟିକେ ବି ମାନେ ଖରା ବହୁତ ଜୋର ହେଉଛି ଆମ ଛାତରେ। ହାଇ, ସେଠିକି କ'ଣ ପଳେଇଲ? ତୁମେ ଶୋଇବନି କି? ଏଇ ଦେଖ, ଇଏ ଆଖି ଟିକିଏ ନିଦ ନାହିଁ, ମାନେ କ'ଣ କହିବି ତାକୁ। ଭାଉଜ ମା କେତେ ରାଗୁଛନ୍ତି, ତଥାପି ନାହିଁ। ଦେଖ, ଏଠି ପୁରା ପୁରା ପାଖରେ ଆମର ପଣସ। ଏଇ ଗଛରୁ ତୋଳିକି ଖାଇବା କଥା। ଏପଟେ ଡାଳଟା ଥିଲା, ଏପଟେ ପୁରା ପଣସ ଏଇ ପାଖାପାଖି ଥିଲା, କିନ୍ତୁ ଭାଇମାନେ ପୁରା କାଟି ଦେଇଛନ୍ତି। ଦେଖ, ଛାତରେ ପୁରା ଏଇଠି ପୁରା ଶାନ୍ତି ଲାଗୁଛି, ଶୋଇଲେ ଭଲ ଲାଗିବ। କିନ୍ତୁ ସେଠି ତ ସପ ବିଛେଇଛନ୍ତି ମା ଆଉ ଭାଉଜ, କୁଆଡ଼େ ବି ନା ଯାଇତେ ଦେବେନି। ଦେଖ ଆମ୍ବ ଗଛ ଏଠି, ଏଇଟା ଚନ୍ଦନ ଆମ୍ବ କୁହନ୍ତି, ସେଇଟା ମାଙ୍କଡ଼ ମୁହାଁ। ଏଇଟା ଯେଉଁଟା ଫ୍ରଣ୍ଟରେ ଅଛି, ସେଇଟା ହେଉଛି ଚନ୍ଦନ ଗଛ, ଚନ୍ଦନ ଆମ୍ବଟା। ଆଉ ସେଇଟା ହେଉଛି, ଏଇ ବିଲାତି, ଏପଟେ ଆସିଲ ଟିକେ। ଏଇ ମାମା, ଏଇଟା କ'ଣ ଗଛଟା ତ? ଏଇଟା କୋଉଟା? ଚନ୍ଦନ ଗଛଟା, ଚନ୍ଦନ ଗଛ। ଦେଖ ଏ ଛୁଆଟା ଗୋଟେ। ହଁ। ହେ, ଏଟା ଆମ୍ବ ଗଛଟା, ଚନ୍ଦନ ଆମ୍ବଟା କହୁଛି। ହଁ, ସେଇଠି ତମେ ଖେଳ କି? ହଁ, ଦେଖିପାରୁଥିବେ ସେ ଛୁଆଟା ଗୋଟେ ଟିକେ ବି ଆଖି ନିଦ ନାହିଁ, କେତେ ଗାଳି ଶୁଣିବ ଏ ଛୁଆଟା, ତଥାପି ଖାଲି ଏଡ଼େ ପଡ଼େ ପଡ଼େ ପଡ଼େ। ଏଇ ଦେଖ, ଆସ ଶୋଇବା, ଆସ ଶୋଇବା, ଆସ। ହଉ ଚାଲ ତାହେଲେ। କିଏ ପ୍ରଥମ ପହଞ୍ଚୁଛି, କିଏ ଆଗ ପହଞ୍ଚୁଛି ଦେଖିବା। ଏ ଛୁଆଟା ଦୌଡ଼ି। ଦେଖିପାରୁଥିବେ ମୋତେ ଟିକେ, ମୁଁ ବର୍ତ୍ତମାନ ଟିକେ ଅଛି ଏ ପାହାଡ଼ରେ, ମାନେ ପାହାଡ଼ରେ କହିଲେ ଦେଖ ଛାତ ଉପରେ ଅଛି। ଗୋଟେ ସ୍କର୍ଟ ପିନ୍ଧିଦେଇଛି, କ'ଣ ପାଇଁ ନା ବହୁତ ଗରମ ଲାଗୁଛି। ଗୋଟେ ଲଙ୍ଗ୍ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ବହୁତ ଗରମ ଲାଗିଲା ବେଳକୁ ତାପରେ ଆମର ଜଣେ ଝିଅ ସିଏ କହିଲେ ସ୍କର୍ଟ ଗୋଟେ ପିନ୍ଧେ, ବାସ୍ ପିନ୍ଧିକି ଅଛି। ଆଉ ଜଣେ ତ ତାର ଉପରେ ହିଁ ଦେଖ ସେଠି ବସିକି କଥା ହେଉଛି ଯେ ସେ ଜାଣି ବି ପାରୁନଥିବ ଯେ କ'ଣ ବୋଲି। ଆଉ କ'ଣ କହିବି, ଆମର ଭିଲେଜର ଏରିଆଟା ତ ଦେଖେଇଲି କେମିତି, ସେପଟେ ସେପଟେ ସବୁ ଛାତ ହେଇଛି, ସେଇଆଡ଼େ ସେଇଆଡ଼େ ସବୁ ଛାତ। ଆମ ଘରଟା ଟିକେ ଶାନ୍ତି ଅବଶ୍ୟ। ଏ ହେ, ତୁମେ ଫାଷ୍ଟ ହେଇଗଲ, ଦେଖିଲ। ଚଲୋ, ଏଇ ଛୁଆ ଯାହା କରୁଛି, କେତେ ଖେଚଡ଼ ହଉଛି। ଓ ଓ ଦେଖ, ଶୋଇ ପଡ଼ୁଛି ମନେ ମନେ। ଆଉ ଦେଖିପାରୁଥିବେ ଏଠି ପୁରା ଆମ୍ବ, ଏଇ ଆମ୍ବ କହୁଛି କୁସୁମ ଗୁଡ଼ା ବାଣ୍ଟା ହେଇନି, କାଲି ଆଣା ହେଇଥିଲା ଗୁଡ଼ା। ଫେର ଫେର ଗୋଟେ ଗୀତ ଗାଅ। ନାଇଁ, ତୁମେ ଗାଅ ଜଲ୍ଦି। ଛୁଆଟା ଶୋଇତେ ତ ମନେ ଯିବ। ନିଅ ଭାଉଜ, ପଠେଇ ଦିଅ ତ ମୋତେ, ମୋତେ ପଠେଇଦିଅ ଯେ ତୁମେ ଶୋଇତେ ଦେବ ନା ନାଇଁ?
ବି ରେ ଗୋଟେ ଗୋଟେ କିନେ ମା ଶୋଇବି।
ଆଉ ମୁଁ କୋଉଠି ଶୋଇବି?
ଆରେ।
ଏଠି ଜାଗା ହବନି।
ଏଠି ଆମେ ମାମା ମାନେ ଶୋଇବୁ। ମାମା ଏଠି ଲାଚକମାଣିରେ ଯମୁନା ଯିବାକୁ ମୁଁ ଦେଉଛି ନା।
ଇସ୍, କାହାର ଗୀତଟା କୁହ ନା। ମୋର ଗୋଡ଼ ଟିକେ ଘଷି ଦିଅ ନା।
ମାଡ଼ି ଦେଲି ତ।
ହୁଁ, ମାଡ଼।
ଗୁଡରେ।
ଘଷି ଦଉଛି।
ମାଡ଼।
ମାଡ଼ି ଦେ।
ଯଦି ଗୋଡ଼ ଭାଙ୍ଗିଛି, ଚଲ ଭାଙ୍ଗ।
ଆରେ ଦେବି ଯେ।
କେତେ ଭାରି ଅଛ?
କେତେ କେତେ ଲାଗୁଛି। ଏଇ ଗୋଡ଼ଟା ଭାଙ୍ଗି।
ଏ ଦିନ ସାରା ଭାଉଜ ଶୁଆ ନା ନାଇଁ? ଭଗବାନ।
ଯେଉଁଦିନ କେହି ନଥିଲେ ଶୋଇଛେ।
ଶାନ୍ତି।
ମୋ ଗୋଡ଼ ମଳିଆ କରିଦେବି।
ଏ ହେ, ସତରେ ତ ୟାର ଗୋଡ଼ ଏତେ ମଳିଆ ହେଇଛି।
ଗୀତ ବଜା।
ଯାହା ହଉ, ଭେରି ଗୁଡ୍।
ଗୀତ ଟିକେ।
ଆକ୍ଚୁଆଲିରେ ଷ୍ଟ୍ରଙ୍ଗ ଅଛି। ଆକ୍ଚୁଆଲି ମାଂସ ଖାଉଛ ବୋଲି ଷ୍ଟ୍ରଙ୍ଗ ହଉଛ ନା? ନା ଡେଲି ଡେଲି ଖାଉନ ତୁମେ ତାହେଲେ ମାଂସ?
ଖାଏ।
ଡେଲି ଖାଅ ତ? ହଁ, ସେଇଥିପାଇଁ ଆଉ ଭଲ ବସୁଛ ଆଉ। ହଁ। ଭେରି ଗୁଡ୍, ଭଲ କାମ କରୁଛି। ଆଉ ୟାକୁ ଦେଖ, ଇୟରଫୋନ୍ଟା ମୋର ପିନ୍ଧିକି କ'ଣ କରୁଛି।
ଆଉ ଗୋଟେ ଆମର।
ହଁ।